ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କଲେ ବିଡ଼ି ଶ୍ରମିକ। ବିଡ଼ି ଶିଳ୍ପ ବନ୍ଦ କରିବା ପ୍ରସ୍ତାବ ବିରୁଦ୍ଧରେ ବିକ୍ଷୋଭ ଜାରି। କେନ୍ଦ୍ର ସରକାର ବିଡ଼ି ଶିଳ୍ପକୁ ବନ୍ଦ କରିବାକୁ ଯୋଜନା କରୁଥିବା ବେଳେ ଏନେଇ ଦେଶର ପ୍ରାୟ ୨ କୋଟି ବିଡ଼ି ଶ୍ରମିକଙ୍କ ପରିବାର ନିଜର ଜୀବନ ଜୀବିକା ହରାଇବେ। ଜିଲ୍ଲାରେ ଲକ୍ଷାଧିକ ବିଡ଼ି ଶ୍ରମିକ ଥିବାବେଳେ ମାତ୍ର ୬୦ ହଜାର ଶ୍ରମିକଙ୍କୁ ଚିହ୍ନଟ କରାଯାଇଛି। ଫଳରେ ଅନ୍ୟାନ୍ୟ ଶ୍ରମିକ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ତେବେ ସମସ୍ତଙ୍କୁ ସରକାରୀ ସୁବିଧାରେ ସାମିଲ କରିବା, ଜିଲ୍ଲାସ୍ତରୀୟ ଟାସ୍କଫୋର୍ସ ଯାହାକି ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଗଠିତ ହୋଇଛି, କିନ୍ତୁ ବୈଠକ ହୋଇପାରୁନାହିଁ। ୩ ମାସରେ ବୈଠକ କରାଯିବା, ବିଡ଼ି ଶ୍ରମିକମାନଙ୍କ ପାଇଁ ଯାହା ସରକାର ନିର୍ଦ୍ଧାରଣ କରିଛନ୍ତି ତାକୁ କାର୍ଯ୍ୟକାରୀ କରିବା, ବିଡ଼ି ଶ୍ରମିକମାନଙ୍କୁ ଘରବାଡ଼ି ପ୍ରଦାନ କରିବା, ବିଦେଶୀ ସିଗାରେଟ କମ୍ପାନୀ ପାଇଁ କେନ୍ଦ୍ର ସରକାର ବିଡ଼ି ଶିଳ୍ପକୁ ବନ୍ଦ କରିବାକୁ ବସିଛନ୍ତି। ତେବେ ଏସବୁ ଦାବିଗୁଡ଼ିକ ପୂରଣ କରାନଗଲେ ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ ବୋଲି ଶ୍ରମିକମାନେ ଚେତାବନୀ ଦେଇଛନ୍ତି। ସେପଟେ ଏନେଇ ଦାବି ସମ୍ବଳିତ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। Bureau report, news time.